ଆଜି ଛୋଟ ଛୁଆମାନଙ୍କର ପୁରା ଫିଷ୍ଟ ହେଉଛି ଗାଣ୍ଡୀ ଫଳ। ଗାଣ୍ଡୀ ଫଳ କ'ଣ ଆପଣମାନେ ପୁରା ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ।
ଜାଳ ଅଳ୍ପ ଅଳ୍ପ ଦିଅ। ତାଙ୍କର ବର୍ତ୍ତମାନ ଗେଣ୍ଡାକୁ ଭାଜୁଛନ୍ତି।
ତ ଯାଇନୁ, ନ କହିଥାନ୍ତେ। ଇଏ ଦି ଜଣ କହିଲେ ବୋଲି ସେ କହିଲା।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣ ନିଶ୍ଚିନ୍ତ ଏଇ ଡାଇଲଗ୍ଟା ଶୁଣି ଶୁଣିକା ପୁରା ବୋର୍ ହେଇଯାଇଥିବେ। ମୁଁ ବି କହି କହିକା ବୋର୍ ହେଇଗଲିଣି। କ'ଣ କରିବି ଭାଇ, କହିବା ମଜବୁରି। ଆଜି ମୋର ଗୋଟିଏ ନୂଆ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କରି ଯିଏ ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ, ବେଲ୍ ନୋଟିଫିକେସନଟିକୁ ଅଲ୍ରେ ମଧ୍ୟ ସେଟ୍ କରିଦିଅନ୍ତୁ। ବର୍ତ୍ତମାନ ତ ସବୁ ଜାଣିଥିବେ, ନୂଆ ବର୍ଷ ଟାଇମ୍, ବଣଭୋଜି ସବୁ ଚାଲିଛି। କିନ୍ତୁ ଭାଇ, ବଣଭୋଜି ପାଇଁ ମୁଁ କିନ୍ତୁ ପଇସା ଦେଇନାହିଁ, କିନ୍ତୁ ଜବରଦସ୍ତ ଯାଇକି ଖାଇବି ତାଙ୍କ ପାଖରୁ। ଚାଲନ୍ତୁ ଯିବା। ଆମ ଝିଅ ଆଙ୍କେ ସବୁ ଫିଷ୍ଟ କରୁଛନ୍ତି। ବର୍ତ୍ତମାନ ଯିବା, କେମିତି କ'ଣ ସବୁ ଫିଷ୍ଟ କରୁଛନ୍ତି। ଆଜି ତାଙ୍କର କ'ଣ ଗେଣ୍ଡା ଫିଷ୍ଟ କରୁଛନ୍ତି, ଗେଣ୍ଡା। ଯିବା, ଚାଲନ୍ତୁ, ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ। ଆମର ସବୁ ଛୋଟିଆ ଛୁଆ ଭୋଜି କଲେଣି, କିନ୍ତୁ ଆମର ବଡ଼ ଛୁଆ ମିଶି ପାରୁନାହାନ୍ତି କି ଭୋଜି କରିପାରୁନାହାନ୍ତି। ଇଏ ଗୋଟେ ଛୋଟିଆ ଛୁଆଟେ। ରୂପା, ତୁ ମିଶୁ କି ଆଉ? ଏ ତମ ଚୁଲି ଜଳିଲାନି ନା କ'ଣ? ଏଠି କିରୋସିନ ଟିକେ ପକେଇ ଦଉନ। ଆଉ ୟାକୁ ତ ଆପଣ ଚିହ୍ନିଥିବେ। ଭାତ ହେଇସାରିଲାଣି ନା ଭାଇ ତମର? ଭାତଟା କିଏ ରୋଷେଇ କଲା, ତୁ ନା? ତୁ ଭାତ ରୋଷେଇ କରି ଶିଖିଛୁ ନା? ନାଣ୍ଡୁ, ଏଠି ଗଡୁଛୁ କାହିଁକି ଭାଇ? ତତେ ଅଣ୍ଡା ଦେଲେନି ଖାଇ, ତୁ ବା ଅଣ୍ଡା ଖାଇବୁନି ବେ? କିଲ ବଡ଼
ଖାଲି ଅଣ୍ଡାଟା ଖାଇବ, ସିଝା ଅଣ୍ଡାଟା ତାକୁ ଦେଇଦିଅ, ତାର ଖାଇଦେଇ।
ଖାଲିଟାରେ ଚୁଲି ନଗେଇ ଦେଇକି କିଏ ହେଲା?
ଅଣ୍ଡା ରନ୍ଧା ହେଲେ ଖାଇବୁ ନା ଏଇ ଖାଇବୁ?
ତୁ ଏକ୍ସଟ୍ରା ପଇସା ଦେଲୁନି, ତୋର 2ଟା ଅଣ୍ଡା ଖାଇଥାନ୍ତୁ।
ତାଙ୍କର ତ ପଇସା ହେଲାନି, ତେଲ ଯାଇ କୋଉଠୁ ମାଗିକି ଆଣିଛି ଶିବା। ତୁ ପୁଣି ସେଥିରେ କହୁଛୁ 2ଟା ଅଣ୍ଡା।
ବର୍ତ୍ତମାନ ତାଙ୍କର ଗାଣ୍ଡୀ ଫଳ ବର୍ତ୍ତମାନ ଭଜା ଚାଲିଛି। ଗାଣ୍ଡୀ ଫଳ ମାନେ ଆପଣମାନେ କ'ଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ। ନାଣ୍ଡୁ, ଗେଣ୍ଡା ତରକାରୀ ଖାଇବୁ ନା ଭାଇ?
ନା, ଅଣ୍ଡା ଖାଆନ୍ତୁ ବାବା, ବାବା ଠାକୁର ମାରିବେ, ଠାକୁର ମାରିବେ।
13ଟା 13ଟା 37, ମାଛ 0.5 କିଲୋ ହେଇଥାନ୍ତା।
କର ଟିକେ।
ଆଳୁ ଜମା ଏତିକି ନା?
ଲିଲା, ତମେ ଆରପଡ଼ିକି ପଳା। ଏପଟ ଧାପ ପଡ଼ିଛି ନା, ଆରପଡ଼ିକି ପଳା, ଯାଇକି ସେପଟେ ଧରି ନେବୁ। ହୁଁ। ବେ ବେ ବେ, ଏଇଟା ଖସେ ପକେଇବେ, ଏଇଟା ଖସେ ପକେଇବେ ଏଇ।
1, 2, 3, 4।
କୃଷ୍ଣା, କେତେ ଟଙ୍କା ଦେଇଛୁ ଏ ତୁ? 3 ଟଙ୍କା ଦେଇଛୁ? 3 ଟଙ୍କା ନା ବେ?
30 ଟଙ୍କା ତ ଅଣ୍ଡା ପଳେଇଲା 8 ଟଙ୍କା। ଖାଲି ଅଣ୍ଡା।
ନାନୀ, ତୁ ମିଶୁଛୁ ନା ଲଉ?
ଓହୋ, 2ଟା ଅଣ୍ଡା।
ମିଶୁଛୁ ନା ତୁ? ହଁ, କେତେ ଟଙ୍କା ଦେଇଛୁ? କେତେ ଟଙ୍କା ଦେଇଛୁ ଖାଲିଟାର?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ହେସ୍ ହେତ୍, ପୁଣି।
ବର୍ତ୍ତମାନ ଛୋଟ ପିଲାମାନଙ୍କର ତ ପୁରା ଏନ୍ଜୟ ଚାଲିଛି। ତା ସହିତ ଏଠି ବି ତାଙ୍କର ଗାଣ୍ଡୀ ଫଳ ଆଉ ଗେଣ୍ଡା ଯାହା କହିପାରିବେ, ଏଠି ସବୁ ରୋଷେଇ ଚାଲିଛି।
ନାଇଁ, ଦେଖ।
ତାଙ୍କ ଗେଣ୍ଡା ପୁରା ସବୁ ଧୁବୁଲା ଧୁବୁଲା ଦେଖାଗଲାଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ହେ, ଧୁବୁଲା ଦେଖାଯାଉଛି ସୁଧୁ। ନାନୀ, କି କଥା ଚାଲିଛି ଲୋ? ନାନୀ, କି କଥା ଚାଲିଛି? ଏବେ ମୁଁ ବା ପଚାରିଛି କି କଥା, ସିନା କହିନେ। ହଁ, ଓହୋ, ତୁ ତାଙ୍କ ସାଙ୍ଗରେ ଯିବୁ ନା? କୋଉ ଯିବୁ? ଆଉ ଆପଣଙ୍କର ମତ କ'ଣ?
ଆଉ କଣ ମତ, ପୁଣି କୋଉଦିନ ଫିଷ୍ଟ ହବ?
ପୁଣି କୋଉଦିନ ଗୋଟେ ହବ ଆଁ?
ହଁ।
ତମର ମେନ୍ ଲିଡର କିଏ?
ଧଣିଆ।
ଆଁ, ସିଏ ଦେଖିବା ଛାତ୍ରଛାତ୍ରୀ ମାନେ କେତେ କ'ଣ ଦେଖିବା ସବୁ କରିପାରୁଛନ୍ତି ନିଜେ ନିଜେ। ଆଉ ନାଇଁ, ତମର କ'ଣ ଚାଲିଛି ବେ ଆଜି ଭାଇ? ନାଇଁ, ତମର ଆଜି କ'ଣ ଚାଲିଛି?
ଟୁକା ଟୁକା ମିଶିବ ନା?
ଆଁ କରୁଛି।
ଭାବିଥିଲି ଦିଦିଟା ଭଲ ରୋଷେଇ କରିବ।
ଆଗେ ତୁ ଆଗେ ତତେ କହିନି ଆଗ ଅଣ୍ଡା ପକା। ତମକୁ ସବୁ କେତେ ରୋଷେଇ ଆଉ ଶିଖେଇମି, କେତେ ଶିଖେଇ ଶିଖେଇ ମୁଁ ଆସିକି ବୁଢ଼ା ହେଇତେ ବସିଲିଣି।
ଟିକେ ଉଠି ଯା ଦେଖି, ସେଇ ଯୋଉ ଇଟା ସିଧାର ନା, ସେଇ ସିଧାର।
ଗେଣ୍ଡା ରାନ୍ଧିକି ଚିକେନ ମସଲା ପକେଇ ସେଇଟାର। କି ଆପଣଙ୍କ ମନ ଦୁଃଖ କାହିଁକି?
ମନ ଦୁଃଖ ନୁହଁ, ଭୋକରେ ପେଟ ଜଳିଲାଣି।
କୁଆଡ଼େ ଚାଲିଯିବି? ଏସବୁ ଭୋକର ଆଉଟ ପାଉଟ ହେଇକି ସବୁ ବସିକି ଅନେଇଛନ୍ତି କେତେ। ଇଏ ତ ଭାରି ପୁରା ଦୁଃଖୀ ମଣିଷ। ଲିଜା, କ'ଣ କହୁଛୁ ଲୋ? ଲିଜା, ଭୋକ ଲାଗିଲାଣି କି? ଭୋକ ଲାଗିନା କା? ଭୋକ ମରିଗଲାଣି। ଆ ସୁଲ ଥାଏ ନା ଦେଖେ ରୁହ। ବର୍ତ୍ତମାନ ବଣଭୋଜି ହେବ ଆଉ କଦଳୀପତ୍ର ନ ହେବ, ଏଇଟା କେମିତି? ଏଇ କଦଳୀପତ୍ର ବର୍ତ୍ତମାନ ସବୁ କାଟିକି ନେବା। ବର୍ତ୍ତମାନ ଆମେ କଦଳୀ ବଣ ଭିତରେ ପଶିବା, ପଶିକି ତାଙ୍କର ଯେତିକି କଦଳୀ ପତ୍ର ଅଛି ସବୁ କାଟିକି ସଫା କରିଦେବା, ପୁରା ଉଡେଇ କରିଦେବା। ବର୍ତ୍ତମାନ ଆସିଛି ମୁଁ କଦଳୀ ବଣକୁ। ବର୍ତ୍ତମାନ ତ ତାଙ୍କର ସବୁ ବଣଭୋଜି ପ୍ରସ୍ତୁତି ହେଇସାରିଛି। ଖାଇବା ପାଇଁ ପୁରା ସମସ୍ତେ ବସି ଯାଇଛନ୍ତି ଏକା ସାଙ୍ଗରେ। ଓ ଭାଇ, ସମସ୍ତେ ବସି ଖାଇବାର ଯେଉଁ ମଜା, ତା ସହିତ ପୁଣି ଗେଣ୍ଡା। ଏସ୍, ଆମ ପୁଅ କହୁଛି ମୋତେ ପାଣି ଦିଅ, ମୋତେ ଅଣ୍ଡା ଦିଟା ଦିଅ। ଭାଇ, କଦଳୀ ପତ୍ରରେ ଭାତ ଖାଇବା ଯେଉଁ ମଜା।
ନିଜେ ନିଜେ ଖାଇଦେବେ।
ଥଣ୍ଡା ହେଇଯାଉ, ଖେଳେଇ ଦେ ଭାତଟା।
ଇସ୍।
ବେ, ହାଣ୍ଡିଟା ଏଇଠିକି ମଝିକି ନେଇ ଆସେ, ସେଇଟା କୁକୁର ଖାଇଦବ କୁଆଡେ।
ଖାଅ ଖାଅ ଖାଅ।
ବେ, ବାଡ଼ି ଗୋଟେ ଗୋଟେ ଧର। ତାଙ୍କର ବଢା ହେଇକି ଅଛି, ସିଏ ତ ଭିଡିଓ କରିବାରେ ରହିଲେ।
Sorry, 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 sorry.
ଏ ତୁ ଚାଲନୁ, ଖାଇବୁନି ତ ଭୋକ ଲାଗିଲାଣି, ଚାଲ। ମୁଁ ବି ଟିକେ ତାଙ୍କ ସହିତ ବସିକି ଜବରଦସ୍ତ ସମସ୍ତଙ୍କ ପାଖରୁ ଟିକେ ଟିକେ ଅଣ୍ଡା ମାଗି ଆଣି ଖାଉଛି। ଜବରଦସ୍ତ ପଶିକି ଆସିକି ଖାଇବାର ଯେଉଁ ମଜା। ଫିଷ୍ଟ ସେମାନେ କରିବେ, କିନ୍ତୁ ଖାଇବି ଆସିକି ମୁଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, ଟିକେ ଖାଲି ତରକାରୀର କଲର୍ ଦେଖନ୍ତୁ, ପୁରା ଲାଲ ଲାଲ, ପୁରା ରଙ୍ଗୀନ।
ତରକାରୀ ସହିତ ଅଣ୍ଡା।
କିଏ ରୋଷେଇ କରିଛି ତ ଦିଦି?
ଏ କ୍ରିଷ୍ଣା ପୁରା କହୁଛି, ମୁଁ ଆଜି ସବୁ ଖାଇଦେବି, ହାଣ୍ଡି ସାରା ସବୁ ଖାଇଦେବି।
ଏହା ଆମ ରୋଷେଇଆ ବସିଛନ୍ତି।
ସେ କହୁଛି ଆଳୁ ଖାଇନେ ଆଳୁଆ ହେଇଯିବି। କହୁଛି ମୋ ମା କହୁଛି ବା ଆଳୁ ଖାଇନେ ଆଳୁଆ ହେଇଯିବ।
ହଁ ନା?
ହଁ ବା, ଏଇ ଖାଉନି।
ତାଙ୍କ ଗେଣ୍ଡା ତରକାରୀ ଟିକେ ତାଙ୍କୁ କ'ଣ ସବୁ ପାଟି ପୁଡ଼ା ହେଇଯାଇଛି, ସେଥିରୁ ପାଣି ଭାତ ତରକାରୀ ଖାଉଛନ୍ତି କମ ଭାଇ, ପାଣି ପିଇକି ସବୁ ସରେଇଦେଲେଣି।
ଖାଇଦେ।
2 ବାଲ୍ଟି ପାଣି ପିଇକି ସରେଇଦେଲେଣି ସବୁ।
ଏଇଟା ତାକୁ ଦେଇଦେବୁ।
ବର୍ତ୍ତମାନ ଆମ ଦୁଇ ଜଣଙ୍କର ପୁରା ପତ୍ର ସଫା କରିଦେଇଛୁ। ବାସ୍, କି ଆକ୍ସନ୍ ତାଙ୍କର ପୁରା।
ଖାଇଦେ ଖାଇଦେ।
ପାଣିଟା କାହିଁକି ନେଉଛନ୍ତି?
ଏ ପାଣି ବା ଚୁଲି ବର୍ତ୍ତମାନ ପୋତା ହବ। ବର୍ତ୍ତମାନ ସବୁ ଖିଆଖୁଇ ସରିଗଲାଣି ଆମ ବଣଭୋଜିର। ଚୁଲି ବର୍ତ୍ତମାନ ପୋତିଦେବା। ନିଆଁ ଅଛି ନା ବେ?
ହଁ ବେ, ଥିବ, କାହିଁ ଜଣା ପଡୁନି।
ଇଟା ଫିଟା ଖୋଲିଦବା। ତ ଠିଆ ଖୋଲି ଦଉଛି ରହ। ବାଉଁଶଟା ଖୋଲିଦେବା ନା?
ନା, ସେଇ ତା ଭିତରେ ନାଇଁ ରେ। ଏଇଟା ବେଶୀ ଗଭୀର ହେଲାନି ବୋଲେ ଟିକେ ଲେଟ୍ରେ ଧଇଲା।
ହୁଁ।
ଏଇଟା ଗଭୀର ହେଇଥିଲା, ଜଲ୍ଦି ଧଇଲା।
ବର୍ତ୍ତମାନ ଯେଉଁ ଚୁଲି ହେଇଥିଲା ସେ ଗାତ ପୁରା ମାଟି ଭର୍ତ୍ତି କରା ଚାଲିଛି ସବୁ।
କିଏ କହିଥିଲା?
କ୍ଷୀର।
ହଁ, ତମେ ଖାଇସାରିଲାଣି, ଯାଉନ ଏବେ।
ଏସବୁ ଫିଷ୍ଟ ମେମ୍ବର ଭାତ ଛାଡ଼ିଛନ୍ତି। କାଲି 10 ଟଙ୍କା ଫାଇନ୍ ନେଇ ଆସିବ।
ଯଦି ଖାଇବ ଆସ।
ଖାଇସାରିଲା ପରେ ଡାକୁଛୁ।
ହଁ, ଯାହା ଭାତ ବଳିଲା ହାଡୁ ପଟି ଖାଇବ।
ବା ଏଇଟା ଛାଡ଼ନ୍ତି ଭାତ।
କେହି ଭାତ ଛାଡ଼ି ନାହାନ୍ତି, ଆମେ ସବୁ ଛାଡ଼ିଛୁ।
ସବୁ ଖାଇଛ? ସବୁ ଖାଇଛ ତମେ?
ମୋ ପେଟ ଦେଖୁଛ ନା, ସକାଳୁ ଭୋରୁ ଖାଇଥିଲି, ସବୁ ସୁଜିଗଲା।
ମୁଁ ବି ସକାଳୁ ଖାଇଥିଲି, କିନ୍ତୁ ମୋର ଇଚ୍ଛା ନାହିଁ, ପାଟି ପୁଡ଼ା ହେଇଯାଇଥିଲା ବେଶୀ।
ଏ କିଛି ମତେ ନାଗୁନି, ଖାଇସାରିଲା ପରେ ନହେଲେ ଟିକେ ନାଗନ୍ତା, କିଛି ନାଗୁନି।
ଇଏ ତୋର ମୁହଁ କାନ ତୋର ସବୁ।
ଏଇଟା କଲର ପାଉଡରଟା ବା।
10 ଟଙ୍କାର କଲର ପାଉଡରଟା।
ଜଣେ ଆମକୁ କଲର ପାଉଡର କହିଦେଲା ନା।
ହଁ,
ଉଠ।
ଫାଇନାଲ୍ ତ ବଣଭୋଜି ବି ମାଗିକି ଖାଇସାରିଲିଣି, ତ କାମ ବି ସବୁ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,